ଗୋଟିଏ ପଟେ ଦେବୀ ନଦୀରେ ବନ୍ୟା ପାଣି ବଢୁଛି। ତଳିଆ ଗାଁର ଲୋକେ ମଇଁଷି ପାଣି ଘେରରେ ଫସି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଧବଳେଶ୍ୱର ନିକଟରେ ଅନେକ ଗାଈ ଫସିଛନ୍ତି। ଆଉ ଗୋଟିଏ ପରେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସରକାର ଦେଉଥିବା ବୋଟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପରିସରରେ ଦୀର୍ଘ ଦିନ ହେବ ଖତ ଖାଉଛି। ବ୍ଲକ ପରିସରର ଗୋଟିଏ କୋଣରେ ଆବର୍ଜନା ଭଳି ପଡ଼ି ରହିଛି ସ୍ପେଶାଲ ରିଲିଫ ଓଡ଼ିଶା FRP 50 ଲେଖା ହୋଇଥିବା ଲାଲ ରଙ୍ଗର ବୋର୍ଡ। ଚାରିପାଖେ ଗଛଲତା ମାଡ଼ିଯାଇଛି। ବର୍ଷ ବର୍ଷ ଧରି ଖୋଲା ଆକାଶ ତଳେ ପଡ଼ି ରହିବାରୁ ଏହାର ରଙ୍ଗ ଉଠିଯାଇ ନଷ୍ଟ ହୋଇଗଲାଣି। ବୋଟ୍ର ଇଞ୍ଜିନ୍ ଅଛି କି ନାହିଁ ତାହା ମଧ୍ୟ କେହି ଜାଣିନାହାନ୍ତି। କର୍ମଚାରୀମାନେ ମାସକୁ ମାସ ଦରମା ପାଉଛନ୍ତି। ବନ୍ୟା ପ୍ରସ୍ତୁତି ବୈଠକ ହେଉଛି, କିନ୍ତୁ ଯେଉଁ ବୋଟ ଲୋକଙ୍କୁ ବଞ୍ଚାଇବା ପାଇଁ ଆସିଥିଲା, ସେଇ ବୋଟ ନିଜେ ବ୍ଲକ ପରିସରରେ ମରୁଛି। ଏହା କି ପ୍ରଶାସନ ବନ୍ୟା ମୁକାବିଲା ନା ବିଡିଓଙ୍କ ଅପାରଗତା? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବନ୍ୟା ଓ ବାତ୍ୟା ସମୟରେ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ବୋଟ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ମଧ୍ୟ ପାଣିରେ ଯାଇନାହିଁ। ଦରକାର ସମୟରେ କାମ ହେବା ତ ଦୂରର କଥା, ଏବେ ପ୍ରଶାସନର ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଗତକାଲି ରାତିରୁ ଦେବୀ ନଦୀରେ ପାଣି ବଢ଼ିବାରୁ ତାଳଦା ଅଞ୍ଚଳର ମଇଁଷି ପାଣି ଘେରରେ ଫସିଥିଲେ। ସେତେବେଳେ ଅଗ୍ନିଶମ ବିଭାଗ ମତ୍ସ୍ୟଜୀବୀମାନଙ୍କ ନୌକା ଆଣି ଉଦ୍ଧାର କଲେ। ହାତ ପାଖରେ ଥିବା ସରକାରୀ ବୋଟ ବିଷୟରେ ବ୍ଲକ ପ୍ରଶାସନ ଥରେ ମଧ୍ୟ ଚିନ୍ତା କଲାନି। ଏତେ ବଡ଼ ଅବହେଳା। ଆମେ ବ୍ଲକ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହୋଇପାରିଲା ନାହିଁ। ସାଧାରଣ ଲୋକଙ୍କ ପ୍ରଶ୍ନ ଗୋଟିଏ, ଜନତାଙ୍କ ଟଙ୍କାରେ ଆସିଥିବା ଏହି ଉଦ୍ଧାର ବୋଟ ଯଦି ବ୍ଲକ ପରିସରରେ ଏମିତି ପଡ଼ି ନଷ୍ଟ ହେବ, ତେବେ ବନ୍ୟା ସମୟରେ ଲୋକଙ୍କୁ କିଏ ବଞ୍ଚାଇବ? କେବଳ କାଗଜପତ୍ରରେ ବନ୍ୟା ପ୍ରସ୍ତୁତି ଦେଖାଇଲେ ହେବ କି? ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ବୋଟର ମରାମତି କରାଯାଇ ଏହାକୁ କାର୍ଯ୍ୟକ୍ଷମ କରିବା ସହ ତଳିଆ ଅଞ୍ଚଳରେ ମୁତୟନ କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଆଉ ଗୋଟିଏ ବଡ଼ ବିପତ୍ତି ଆସିଲେ ଏହାର ଦାୟିତ୍ୱ ବ୍ଲକ ପ୍ରଶାସନ ନେବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶା ନିର୍ଦ୍ଦେଶ ଦେଇଛନ୍ତି ବନ୍ୟାକୁ ମୁକାବିଲା କରିବା ପାଇଁ ଏବଂ ସତର୍କ ରହିବା ପାଇଁ। ଏହି ପରିପ୍ରେକ୍ଷୀରେ 6ଟି ଡଙ୍ଗା ମଧ୍ୟ ଅସ୍ତରଙ୍ଗ ବ୍ଲକକୁ ଯୋଗାଇ ଦିଆଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ ଡଙ୍ଗା ଏପର୍ଯ୍ୟନ୍ତ ବ୍ଲକ ପରିସରରେ ପଡ଼ି ରହିଛି। 6 ଜଣ ଷ୍ଟାଫ୍ ରହିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ କାର୍ଯ୍ୟ କରୁନାହାନ୍ତି କିମ୍ବା ବନ୍ୟାଞ୍ଚଳକୁ ଏପର୍ଯ୍ୟନ୍ତ ସେ ଡଙ୍ଗାକୁ ନିଆଯାଏ ନାହିଁ। ଆମ ଅଞ୍ଚଳରେ ବନ୍ୟା ଜଳ ମୁଖ୍ୟତଃ ଦେବୀ ନଦୀ ଦେଇ ବଙ୍ଗୋପସାଗରରେ ନିଷ୍କାସିତ ହୁଏ। ତେଣୁ ଅସ୍ତରଙ୍ଗ ଏକ ନିମ୍ନ ଅବବାହିକାପୂର୍ଣ୍ଣ ଅଞ୍ଚଳ ବା ତଳ ଅଞ୍ଚଳରେ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ନିଦା ବିଷ୍ଣୁ ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଫଳରେ ହଜାର ହଜାର ଜନସାଧାରଣଙ୍କ ଧନଜୀବନ ଆଜି ବିପନ୍ନ ହେବାର ଆଶଙ୍କା ଦେଖାଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ଜିଲ୍ଲାପାଳ, ପୁରୀ ଜିଲ୍ଲା ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେ ଯଥାଶୀଘ୍ର ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ ଏବଂ କୌଣସି ଆଗୁଆ ବୈଠକ ବ୍ଲକରେ ହୋଇନାହିଁ। ମାନନୀୟ ବିଡ଼ିଓ ମହୋଦୟ ଏପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ତେଣୁ ବନ୍ୟା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ପ୍ରଶାସନ ଏବଂ ଆଗୁଆ ଯୋଜନା ମଧ୍ୟ ପ୍ରଶାସନର ନାହିଁ।
ଡଙ୍ଗାର ଅବସ୍ଥା?
ଡଙ୍ଗାର ଅବସ୍ଥା ନ କହିଲେ ନ ସରେ, ଖତ ଖାଇବାକୁ ବସିଲାଣି। କର୍ମଚାରୀମାନେ ସଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। ପ୍ରଶାସନ ଏବଂ ସରକାର ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭାବରେ ସୁଫଳ ହେବ ବୋଲି ଭାବୁଛି।
ବିଗତ ଦିନରେ ଆମେ ଦେଖିଛୁ, ଭଉଁରିଆ ବନ୍ୟା ଆସିଲେ ଭଉଁରିଆ କୂଳରେ ଡଙ୍ଗା ବନ୍ଧା ହୋଇ କର୍ମଚାରୀ ଦରମା ପାଆନ୍ତି, କିନ୍ତୁ ଡଙ୍ଗା ଭଙ୍ଗା ଡଙ୍ଗା ପଡ଼ିଛି ବ୍ଲକ ଭିତରେ, ଲୋକ ହଇରାଣ ହରକତ ହୁଅନ୍ତି। ବନ୍ୟା ଆସିଲେ କ'ଣ ବ୍ଲକ ଭିତରେ ଆସିବ ଲୋକ ରହିବେ, ପୁଣି କ'ଣ କରିବେ? ବିଡ଼ିଓ କିଛି ଶୁଣୁନାହାନ୍ତି, ପ୍ରଶାସନ ବର୍ତ୍ତମାନ ଚିରନିଦ୍ରା ଶୁଣନ୍ତି। କ'ଣ ଶହ ଶହ ଲୋକ ଆସିକି ଅନେଇକି ଯାଉଛନ୍ତି, ଡଙ୍ଗା ପଡ଼ିଛି ଏଠି ବ୍ଲକ ଭିତରେ, ଆଉ କରିବେ କ'ଣ? ହଁ, ଆମେ ନିବେଦନ କରୁଛୁ, ଗଭର୍ଣ୍ଣମେଣ୍ଟ ୟାର ପଦକ୍ଷେପ ନିଅନ୍ତୁ।